ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି ଏକ ନିଆରା ଢଙ୍ଗରେ ଗଳ୍ପ ମାଧ୍ୟମରେ, ଆସନ୍ତୁ ଶୁଣିବା। ଗୋଟିଏ ଗ୍ରାମର ନାମ ଶ୍ରୀରାମପୁର। ସେଇଠି ସାହୁ ପରିବାର ରହୁଥିଲେ। କଥାରେ ଅଛି, ପରିବାର ମନ୍ଦିର ସଦୃଶ୍ୟ। ଦେବୀ ରୂପରେ ମା ଓ ଦେବତା ରୂପରେ ବାପା ରହିଥାନ୍ତି। ସାହୁ ବାବୁଙ୍କର ଦୁଇଟି ପୁଅ ଥାଆନ୍ତି। ଜଣେ ବାହାରକୁ ଯାଇ ପଇସା କମେଇ ଘରକୁ ଦେଉଥିବା ବେଳେ ଅପରପକ୍ଷରେ ଜଣେ ପୁଅ କୌଣସି କାମ କରେ ନାହିଁ। କିନ୍ତୁ ପଇସା ନ କମାଇଲେ କ'ଣ ହେଲା, ହୃଦୟ ବୋଲି ଜିନିଷ କ'ଣ ତା ପାଖରେ ଥିଲା। ସେ ମା ଓ ବାପା ଦୁହିଁଙ୍କୁ ଭଲ ପାଏ। ତାଙ୍କ ଖୁସି ପାଇଁ ସଦାସର୍ବଦା ଚେଷ୍ଟିତ ହୋଇଥାଏ। କିନ୍ତୁ ସେ ଛୋଟ ଥିବା ହେତୁ ପାଠପଢ଼ା ଛାଡ଼ି କାମ କରିବାକୁ ଯାଏ ନାହିଁ। କିନ୍ତୁ ବଡ଼ମାନଙ୍କୁ ସମ୍ମାନ, ସାନମାନଙ୍କୁ ସ୍ନେହ ଏସବୁ ଦେବାରେ ସେ କେବେ କମି କରେ ନାହିଁ। ଯେହେତୁ ବଡ଼ ପୁଅ କାମ କରୁଥାଏ, ସେ ତା ବାପାଙ୍କୁ ଆଣି ଟଙ୍କା ଦେଉଥିଲା, କିନ୍ତୁ କୌଣସି ଘରର ଦାୟିତ୍ୱ ନେଉନଥିଲା। ଘରେ କିଏ ଆସିଲେ ସମ୍ମାନ ମଧ୍ୟ କରେ ନାହିଁ। ସେ ଭାବେ କି ପଇସା ଦ୍ୱାରା ସେ ସମସ୍ତଙ୍କୁ ନିଜର କରିପାରିବ। କିନ୍ତୁ ସେ ଯେତେ ଚେଷ୍ଟା କଲେ ମଧ୍ୟ କାହାରି ଆଦରର ଯୋଗ୍ୟ ହୋଇପାରେ ନାହିଁ। କିନ୍ତୁ ସାନ ପୁଅ ସାହୁବାବୁଙ୍କର କିଛି ନଥାଇ ମଧ୍ୟ ବୟସରେ ସାନ ହୋଇ ସେ ସଭିଙ୍କର ପ୍ରିୟ ହୋଇଥାଏ। ଏହା ଦେଖି ନିଜ ବଡ଼ ଭାଇ ତା ସାନ ଭାଇ ପ୍ରତି ଈର୍ଷାଭାବ ପୋଷଣ କରେ। କିନ୍ତୁ ତାହା ବୁଝିପାରେ ନାହିଁ କି ପଇସା ଦ୍ୱାରା କାହାରି ହୃଦୟ ଜିଣି ହେବ ନାହିଁ, ବରଂ ଭଲ ପାଇବାରେ ହିଁ ସେ ସମସ୍ତଙ୍କର ପ୍ରିୟ ହୋଇପାରିବ। ତେଣୁ ଜୀବନରେ ଯଦି କାହା ହୃଦୟରେ ଆପଣମାନେ ରହିପାରିବେ, ତେବେ କେବଳ ଭଲ ପାଇବା ଦେଲେ, ପଇସା ତ ଆବଶ୍ୟକ କିମ୍ବା ଖରାପ ସମୟରେ ହିଁ କାର୍ଯ୍ୟରେ ଲାଗିଥାଏ, କିନ୍ତୁ ଭଲ ପାଇବା ଦେଇଥିଲେ ଆପଣମାନେ ସଦାସର୍ବଦା ତାଙ୍କ ହୃଦୟରେ ବଞ୍ଚିପାରିବେ। ଜଣେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିବ। ଜଗନ୍ନାଥ।